ହ୍ୟାଲୋ ଏଭ୍ରିୱାନ୍, ଗ୍ରାଫିକ୍ସ ପଏଣ୍ଟରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଦେଖିବା ଯେ ନ୍ୟାଚୁରାଲ ସ୍ୟାଡୋ ଆପଣ କେମିତି ପକେଇ ପାରିବେ ଇଲୁଷ୍ଟ୍ରେଟରରେ, ଗୋଟେ ଅବଜେକ୍ଟର ନ୍ୟାଚୁରାଲ ସ୍ୟାଡୋ। ସପୋଜ ଆମର ଆପଣ ରାସ୍ତାରେ ଯାଉଛନ୍ତି, ଗଛର ଯେମିତି ସ୍ୟାଡୋଟା ପଡ଼ିଛି, ଆପଣ ଦେଖୁଛନ୍ତି ପୁରା ନ୍ୟାଚୁରାଲ ୱେରେ, ସେଇ ଟାଇପ୍ର ଆମର ନ୍ୟାଚୁରାଲ କେମିତି ଦେଖାଯିବ, ଆମେ ଇଲୁଷ୍ଟ୍ରେଟରରେ ସେଇଟା ବନେଇକି ଦେଖିବା। ଚାଲନ୍ତୁ ଷ୍ଟାର୍ଟ କରିବା। ଫାଷ୍ଟ ମୁଁ ଏଇ ଇମେଜଟିକୁ ଡାଉନଲୋଡ୍ କରିଦେଇଛି। ଦେଖନ୍ତୁ, ଏ png.pngegg.com ସାଇଟ୍ରୁ ମୁଁ ଏଇ ଇମେଜଟିକୁ ଡାଉନଲୋଡ୍ କରିଦେଇଛି। ଡାଉନଲୋଡ୍ କଲା ପରେ ମୁଁ ଇଲୁଷ୍ଟ୍ରେଟରରେ ଏଇଟାକୁ ଓପନ୍ କରିଦେଇଛି। ଓପନ୍ କଲା ପରେ ମୋ କାନଭାସ୍ ସାଇଜ୍ ତୁଳନାରେ ଇଏ ଟିକେ ବଡ଼ ହେଇଯାଉଛି। ତ ମୁଁ କ'ଣ କରିବି, ତା ଉପରେ କ୍ଲିକ୍ କଲା ପରେ ଏଇ ଯେଉଁ ପଏଣ୍ଟଟି ଅଛି, କର୍ସର ସେଇଠିକି ନେଇକି ସିଫ୍ଟ ପ୍ରେସ୍ କରିକି ହୋଲ୍ଡ କରି ଧରିବି। ଧରିଲା ପରେ ଏଇଟା ଆପଣଙ୍କ ଲେଫ୍ଟ କ୍ଲିକ୍ରେ ଆପଣ ଡ୍ରାଗ୍ କରିବେ। ଡ୍ରାଗ୍ କଲା ପରେ ଆପଣଙ୍କର ସେଇ ଅବଜେକ୍ଟ ଇମେଜଟି ଛୋଟ ହେଇଯିବ। ଦେଖନ୍ତୁ, ଛୋଟ ହେଇଗଲା। ଛୋଟ ହେଇଗଲା। ଆପଣ ଛୋଟ ହେଲା ପରେ ଆପଣ କ'ଣ କରିବେ, ସେ ଇମେଜ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଏମ୍ବେଡେଡ୍ ଅପସନ୍ ଆସୁଛି। ଏମ୍ବେଡେଡ୍ ଅପସନ୍ରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଇଟା ଏମ୍ବେଡେଡ୍ ହେଇଗଲା ପରେ ଆପଣ କ'ଣ କରିବେ, ଅଲ୍ଟ ପ୍ରେସ୍ କରି ଡ୍ରାଗ୍ କରି ଆଉ ଗୋଟେ କପି କରିଦେବେ। କପି କଲେ କପିର ଇମେଜ ଉପରେ କ୍ଲିକ୍ କଲା, କପିର ଇମେଜ ଉପରେ କ୍ଲିକ୍ କରିବେ, ଏଡ଼ିଟ୍ ମେନୁକୁ ଯିବେ। ଏଡ଼ିଟ୍ ମେନୁକୁ ଗଲା ପରେ edit colour, then adjustment, adjust colour balance ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଭଳି ଆପଣଙ୍କର ଆଡ଼ଜଷ୍ଟମେଣ୍ଟ କଲର୍ର ଗୋଟେ ମେନୁଟେ ଓପନ୍ ହେଇଯିବ। ଫାଷ୍ଟ ଆପଣ ଏଇ ପ୍ରିଭ୍ୟୁକୁ ଚେକ୍ କରିବେ। ଚେକ୍ କଲା ପରେ ଆପଣଙ୍କର ଯେଉଁ RGB ଥିବ, ଆପଣ ରେଡ଼୍, ଗ୍ରୀନ୍, ବ୍ଲୁର ଯେଉଁ ଏ ପଏଣ୍ଟଟିକୁ ଆପଣ ପୁରା ଡ୍ରାଗ୍ କରିକି ଲୋ କରିଦେବେ। ଲୋ କରିଦେଲା ପରେ ଏଇଠି ଆପଣଙ୍କ ଇମେଜଟି ପୁରା ବ୍ଲାକ୍ କଲର୍ ହେଇଯାଉଛି। ତାପରେ ଓକେ ପ୍ରେସ୍ କରିବେ। ଏଇ ବ୍ଲାକ୍ କଲର୍ ଇମେଜ ଯେଉଁ ହେଇଯାଉଛି, ଆପଣ କ'ଣ କରିବେ, ଏଇ ଇମେଜ ଉପରେ କ୍ଲିକ୍ କଲା ପରେ ଆଉ ଗୋଟେ ଜିନିଷ କରିପାରିବେ ଯେ ଆପଣ ଓପାସିଟିଟି ୟାର 50% କରିଦେବେ। ଟିକେ ଆଉ ଟିକେ ଛାଇଟା ଯେଉଁ ପଡ଼େ, ଟିକେ ନ୍ୟାଚୁରାଲ ଫିଲ୍ ହେବ। ଆପ୍ରୋକ୍ସିମେଟ୍ 50% କରିଦେବେ। କରିଦେଲା ପରେ ଆପଣ ଏଇ ଇମେଜଟିକୁ ଡ୍ରାଗ୍ କରିକି ଓରିଜିନାଲ ଇମେଜ ପାଖକୁ ଆଣିଲା ପରେ ଆପଣ ଫ୍ରି ଟ୍ରାନ୍ସଫର୍ମ ଟୁଲରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିବେ ଏଇ ଫ୍ରି ଟ୍ରାନ୍ସଫର୍ମରେ କ୍ଲିକ୍ ହେଇଥିବ। କ୍ଲିକ୍ କଲା ପରେ ଆପଣ ଯେଉଁ କର୍ସରଟି ନେବେ, ନେଲା ପରେ ଆପଣଙ୍କର ସେଇ ଯେଉଁ ଓପାସିଟି ଆମର କମା ହେଇଥିଲା କପି ବାଲା ଇମେଜଟି, ତା ଉପରେ କ୍ଲିକ୍ ହେଇକି ଥିବ। ତାପରେ ଆପଣ କ'ଣ କରିବେ, ସେଥିରେ କ୍ଲିକ୍ କରିବେ। କ୍ଲିକ୍ କରିକି ଆପଣ ଏଠି ଏମିତି ଡ୍ରାଗ୍ କରିକି ଆଣିପାରିବେ। ଆପଣଙ୍କୁ ଯେମିତି ଲାଗିବ ଯେ ଯେଉଁ ଜାଗାରେ ରହିଲେ ଆପଣ ଇମେଜଟି ପୁରା ସ୍ୟାଡୋ ଭଳି ଦେଖାଯିବ। ଆଉ ଟିକେ ଛୋଟେଇ ଦେବା। ଦେଲା ପରେ ଏଇ ଜାଗାରେ ଆପଣଙ୍କର ଦେଖିବେ, ଏଇ ଜାଗାରେ ଆପଣ ଆଡ଼ଜଷ୍ଟମେଣ୍ଟ କରିବେ। ଆଡ଼ଜଷ୍ଟମେଣ୍ଟ କଲା ପରେ ଆପଣ ସବୁବେଳେ ମାର୍କ କରିବେ ଯେ ଏଇ ଯେଉଁ ଇମେଜଟି ସବୁବେଳେ ଉପର ପଟେ ରଖିବା ପାଇଁ ଓରିଜିନାଲ ଇମେଜଠୁ, କାହିଁକି ନା ୟାର ସ୍ୟାଡୋର ଏଇ ଓରିଜିନାଲ ଇମେଜଟିକୁ ଆପଣ ସବୁବେଳେ ଚାହିଁବେ ସ୍ୟାଡୋର ଇମେଜ ଉପରେ ରଖିବା ପାଇଁ। ରଖିଲେ ଦେଖନ୍ତୁ, ଓରିଜିନାଲ ଯେଉଁ ଲେୟାରଟି ଆପଣଙ୍କର ଅଛି, ଏଇ ସ୍ୟାଡୋ ବାଲା ଲେୟାର, ଆପଣ ସବୁବେଳେ ଦେଖିବେ ଯେ ଓରିଜିନାଲ ଯେଉଁଟା ଅଛି ସେଇଟା ସ୍ୟାଡୋର ଉପରେ ରଖିବା ପାଇଁ, କାହିଁକିନା ଆମର ନହେଲେ ଯଦି ଆପଣ ଏଇଟା ସ୍ୟାଡୋ ବାଲା ଉପରେ ରଖିଦେବେ, ତାହେଲେ ସ୍ୟାଡୋର ଚିହ୍ନଟା ଆପଣଙ୍କର ଏଇ ଟ୍ରି ଉପରେ ରହିଯିବ। ଏମିତି ଓରିଜିନାଲ ଇମେଜଟା ତା ଉପରେ ରହିଲେ ପୁରା ନ୍ୟାଚୁରାଲ ଲାଗିବ। ଦେଖନ୍ତୁ, ଆପଣଙ୍କର ଟ୍ରିଟି ଯେମିତି, ସ୍ୟାଡୋଟି ପୁରା ଆକୁରେଟ୍ ସେଇଭଳି। ଏଇଭଳି ଆପଣ ବହୁତ ସାରା ଇମେଜ, ମଣିଷର ହଉ କିମ୍ବା ଆପଣ ଟ୍ରିର ହଉ, ପଶୁପକ୍ଷୀର ହଉ, ଯାହାର ବି ଚାହିଁବେ ଆପଣ ସ୍ୟାଡୋ ଏଇଠି କ୍ରିଏଟ୍ କରିପାରିବେ। ଭିଡ଼ିଓଟି କେମିତି ଲାଗିଲା ଏଇ ଟ୍ରିକ୍ଟି, ଆପଣ କମେଣ୍ଟ ସେକ୍ସନରେ ଯେମିତି ହେଲେ ବି ଜଣାଇବେ ଭିଡ଼ିଓଟି କେମିତି ଲାଗିଲା। ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଡେସ୍କ୍ରିପସନରେ ଯଦି ଚାହୁଁଛନ୍ତି ଏଇ ଇମେଜଟିକୁ ନେଇ ପ୍ରାକ୍ଟିସ୍ କରିବା ପାଇଁ, ଡେସ୍କ୍ରିପସନରେ ଆମର ଏଇ ଇମେଜର ଲିଙ୍କ୍ ଅଛି, ଆପଣ ଡାଉନଲୋଡ଼ କରିକି ପ୍ରାକ୍ଟିସ୍ କରିପାରିବେ। ଟେଲିଗ୍ରାମର ବି ଲିଙ୍କ୍ ଆମର ରହୁଛି ଡେସ୍କ୍ରିପସନରେ, ସେଠି ବି ଜଏନ୍ କରିପାରିବେ। ଆଉ ଯାହା ବି ଆପଣଙ୍କର କିଛି ପ୍ରୋବ୍ଲେମ୍, କିଛି ଇଲୁଷ୍ଟ୍ରେଟର କିମ୍ବା ଫଟୋସପ୍ ଯାହା ବି କିଛି ପ୍ରୋବ୍ଲେମ୍, ତ ଆପଣ କିମ୍ବା ଯଦି ନୂଆ ନୂଆ କିଛି ଭିଡ଼ିଓ ଆପଣ ଚାହୁଁଛନ୍ତି ଯେ ଏଇ ରିଲେଟେଡ଼ ଭିଡ଼ିଓ ବନାନ୍ତୁ, ତାହେଲେ ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। Thank you.